ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମମିସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ଆଜି ଆପଣମାନଙ୍କ ପାଇଁ ଡିଫରେଣ୍ଟ ଟାଇପ୍ର ଏକ ରେସିପି ଆଣି ଆସିଛି, ଆଉ ସେଇଟା ହେଉଛି ଆଳୁ କ୍ୟାପ୍ସିକମ୍ର ଗୋଟେ ସବଜି, ମାନେ କଷା ଆଉ ଭଜା ମଧ୍ୟ ଆପଣମାନେ କହିପାରିବେ, ଯାହା ଯେଉଁଟାକି ଆପଣ ରୁଟି, ପୁରୀ, ପରଟା ସହିତ ଖାଇପାରିବେ। ବହୁତ ବଢ଼ିଆ ଲାଗିବ, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିବ। ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ପସନ୍ଦ ଆସିଥିବ ଯଦି ଲାଇକ୍, ସେୟାର, କମେଣ୍ଟ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ତା ପାଇଁ କ୍ୟାପ୍ସିକମ୍ ଦୁଇଟା ନେଇଯାଇଛି, ଆଳୁ ଦୁଇଟା ନେଇଯାଇଛି, ଏପରି କାଟି ଦେଇଛି, ପିଆଜ ଦୁଇଟା ନେଇଯାଇଛି, ଟମାଟୋ ଗୋଟେ ନେଇଯାଇଛି, ଗୋଟେ ଚାମଚ ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ କଞ୍ଚା ଲଙ୍କା କାଟି ଦେଇଛି, ରିଫାଇନ୍ ଅଏଲ୍ ନେଇଛି, ଧନିଆ ପତ୍ର, ଟମାଟୋ ଦେଖନ୍ତୁ ଗୋଟେ ଟମାଟୋ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ ପିଆଜ ଛୋଟ ଛୋଟ କରି କାଟି ଦେଇଛି, ଆଉ ହେଙ୍ଗୁ ନେଇଯାଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି, ଜିରା ଗୋଟେ ଚାମଚ ନେଇଛି, ଧନିଆ ପାଉଡ଼ର ଗୋଟେ ଚାମଚ ନେଇଛି, କାଶ୍ମୀରୀ ମିର୍ଚି ଗୋଟେ ଚାମଚ ନେଇଛି, ହଳଦୀ ଗୋଟେ ଚାମଚ ନେଇଛି, ଗରମ ମସଲା ପାଉଡ଼ର ଗୋଟେ ଚାମଚ ନେଇଛି, ଚାଟ୍ ମସଲା ହାଫ୍ ଚାମଚ ନେଇଛି। ଚାଲନ୍ତୁ ତିଆରି କରିବା। ପ୍ରଥମେ ରିଫାଇନ୍ ତେଲ ଦେଇଦେବା ଟିକେ। ତେଲ ଗରମ ହେଇଗଲା, ଆଳୁ ଦେଇଦେବା। ଆଳୁକୁ ଟିକେ ଫ୍ରାଏ କରିଦେବା। ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଦେଖନ୍ତୁ, ଲାଇଟ୍ ବ୍ରାଉନ୍ ହେଇଗଲା, ଆଳୁକୁ ବାହାର କରିଦେବା। ତାପରେ କ୍ୟାପ୍ସିକମ୍ ଟିକେ ଭାଜିଦେବା। ଫ୍ଲେମ୍କୁ ହାଇ କରିଦେବା। ବେଶୀ ଭାଜିବାନି, ଜଷ୍ଟ ଟିକେ, ତାପରେ ବାହାର କରିଦେବା। ପିଆଜକୁ ଟିକେ ଭାଜିଦେବା, ଏହିପରି ଯେଉଁ କାଟିଥିବା ପିଆଜକୁ, ୟାକୁ ବି ଜଷ୍ଟ ଟିକିଏ, ବାସ୍ ଟିକିଏ ଭାଜିବା। ବାସ୍ ହେଇଗଲା, ବାହାର କରିଦେବା। ତାପରେ ସେଇ କଡ଼େଇରେ ତେଲ ଟିକେ ଦେଇଦେବା। ତେଲ ଗରମ ହେଇଗଲା, ହେଙ୍ଗୁ ଟିକେ ଦେଇଦେବା। ତାପରେ ଗୋଟେ ଚାମଚ ଜିରା ଦେଇଦେବା। ଜିରା ଟିକେ ହେଇଯାଉ, ତାର କାଟିଥିବା ଛୋଟ ଛୋଟ ପିଆଜକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା। ତାକୁ ଟିକେ ଭଲ ଭାବେ କଞ୍ଚା ଗନ୍ଧ କଲା ପର୍ଯ୍ୟନ୍ତ ବାସ୍ନା ତାର ଭାଜିବା। ତାପରେ କଞ୍ଚା ଲଙ୍କା କାଟିଥିବା ସେ କଞ୍ଚା ଲଙ୍କା ଦେଇଦେବା। ଛୋଟ ଛୋଟ ଯେଉଁ ଟମାଟର କାଟିଥିଲୁ ତାକୁ ଦେଇଦେବା। ତାପରେ ତାକୁ ସିଝିବା ପାଇଁ ଗୋଟେ ମିନିଟ୍ ଏପରି ଭାଜିବା। ଦେଖନ୍ତୁ, ଟମାଟୋ ହେଇଗଲା। ତାପରେ କାଶ୍ମୀରୀ ମିର୍ଚି ପାଉଡ଼ର ଆଉ ହଳଦୀ ପାଉଡ଼ର ଦେଇଦେବା। ତାପରେ ଧନିଆ ପାଉଡ଼ରକୁ ଦେଇଦେବା। ତାକୁ ଟିକେ ସମୟ ଏହିପରି ଭାଜିବା। ତାପରେ ଜଷ୍ଟ ଟିକେ ଶୁଖିଲା ମସଲା ନା, ଜଷ୍ଟ ଟିକେ ପାଣି ଦେଇଦେବା, ଗୋଟେ ଚାମଚ ବାସ୍। ତା ଭଲ କରି ଭାଜିବା କିଛି ସମୟ ପାଇଁ। ଦେଖନ୍ତୁ, ହେଇଗଲା ଆମର ପାଉଡ଼ର ମସଲା। ତାପରେ ଆଳୁକୁ, ଭାଜିଥିବା ଆଳୁକୁ ଦେଇଦେବା। ତାକୁ କିଛି ସମୟ ପାଇଁ ଏହିପରି ଭାଜିବା। ଫ୍ଲେମ୍ ମିଡ଼ିୟମ୍ ଥିବ, ହାଇ କରିବେନି, ପାଉଡ଼ର ମସଲା ସେ ଜଳି ଯାଇପାରେ, ଲାଗିଯିବ ତଳେ। ତାପରେ ତାକୁ 2 ମିନିଟ୍ ଆଳୁକୁ ସିଝିବା ପାଇଁ କଭର୍ କରି ଛାଡ଼ିଦେବା, 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଆମର 2 ମିନିଟ୍ ହେଇଗଲା, ଆଳୁ ଆମର ସିଝି ଯାଇଛି ଭଲ ଭାବରେ, ଲାଲ ବି ହେଇଯାଇଛି। ଦେଖନ୍ତୁ, କଲର୍ ବଢ଼ିଆ ଆସିଛି, ସିଝି ମଧ୍ୟ ଯାଇଛି। ତାପରେ ଏଇ ଗରମ ମସଲା ଆଉ ଚାଟ୍ ମସଲାକୁ ଦେଇଦେବା। ଜଷ୍ଟ ଟିକେ ଏଇ ସମୟରେ ପାଣି ଦେବା, ଜଷ୍ଟ ଟିକେ।
ଫ୍ଲେମ୍କୁ ଟିକେ ହାଇ କରିଦେବା। ତାପରେ ଏଇ ବଡ଼ ସାଇଜ୍ କାଟିଥିବା ଟମାଟରକୁ ଦେଇଦେବା। ମୁଁ ଗୋଟେ କାଟିଥିଲି। ତାପରେ ଭାଜିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଦେଇଦେବା। ତାପରେ ଏହିପରି ଗୋଟେ ମିନିଟ୍ ତାକୁ ଭାଜିବା ହାଇ ଫ୍ଲେମ୍ରେ। ଏଇ ଶୁଖା ମସଲା ମଝିରେ ମଝିରେ ଦରକାର ହେଲେ ଆପଣ ଟିକେ ପାଣି ଦେଉଥିବେ। ସବୁବେଳେ ମିଡ଼ିୟମ୍ ଫ୍ଲେମ୍, ଲୋ ଫ୍ଲେମ୍ରେ ବନେଇବା, ହାଇ ଫ୍ଲେମ୍ କରିବିନି। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ଆରମ୍ଭରୁ ଲୁଣ ଦେଇନେ, ସେ ଅନୁସାରେ ଲୁଣ ଦେବେ। ତାପରେ ଏହିପରି ଚଲେଇବା କିଛି ସମୟ ପାଇଁ, ହାଇ ଫ୍ଲେମ୍ରେ ଚଲେଇବା। କ୍ୟାପ୍ସିକମ୍କୁ ବେଶୀ ସିଝେଇଲେ ଭଲ ଲାଗିନଥାଏ, ଟେଷ୍ଟ ଭଲ ଲାଗିନଥାଏ। ଆଳୁ ଆମର ତ ସିଝି ଯାଇଛି। ତାକୁ ଗୋଟେ ମିନିଟ୍ ପାଇଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଭର୍ କରିକିରି ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ବାକି, ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ। ଗୋଟେ ମିନିଟ୍ ହେଇଗଲା, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଭଲ ଭାବେ ସିଝି ଯାଇଛି ସବୁ କ୍ୟାପ୍ସିକମ୍, ଆଳୁ, ପିଆଜ ସବୁ ସିଝି ଯାଇଛି। ତାପରେ ଧନିଆ ପତ୍ର ଦେଇଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ମୋ ଲାଗିବ, ବହୁତ ଟେଷ୍ଟ ଲାଗେ। ଆପଣ ଆକୁ ରୁଟି, ପରଠା, ପୁରୀ ବି ଖାଇପାରିବେ। ଟେଷ୍ଟ ଲାଗିଥାଏ, ଚଟପଟା ଲାଗିଥାଏ। ଦେଖନ୍ତୁ, ଆମର ଇଏ ଭଲ ଭାବେ ହେଇଗଲା। ତାପରେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ଆଳୁ କ୍ୟାପ୍ସିକମ୍ ଭଜା ବା କଷା କିଛି ବି କହିପାରିବେ, ରେଡ଼ି ହେଇଗଲା। ଖାଇବାକୁ ବଢ଼ିଆ ଲାଗିଥାଏ ଆଉ ଚଟପଟା ଲାଗିଥାଏ। ଏବେ ଏଇ ରେସିପିଟିକୁ ଘରେ ବନାଇ ନିଶ୍ଚୟ ଟ୍ରାଏ କରିବେ। ଆଉ ମୋ ରେସିପିଟିକୁ ପସନ୍ଦ ଆସିବ ଯଦି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ଧନ୍ୟବାଦ।